ଆଇଜ ଆମେ ଆପଣଙ୍କୁ ଏନ୍ତା ଜିନିଷ ଦେଖାମୁ ଯେନ୍ଟା କି ଦେଖିଲେ ଆପଣ ବି ଟିକେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ପହଲା ଦୃଶ୍ୟ ଦେଖବା ଲାଗି ଚାହିଁମି। ଇନେ ଦେଖୁନ୍, 56 ପ୍ରକାରର ଭୋଗ ଲାଗିଛେ। ଆଉ ଏଇ 56 ପ୍ରକାର ଯେନ୍ ଭୋଗ ଅଛେ, ଇଟା କେନ୍ସି ଦେବା ଦେବୀ କେ ନାଇଁ, ଗୋ ମାତାଙ୍କ ଲାଗି ଲାଗିଛେ। ଆମେ ଟିକେ ପ୍ରତିକ୍ରିୟା ନେମା। सर, हर बार देखा जाता है कि आप गौ माता के लिए 56 प्रकार का भोग लगाते हैं। गौ माता को भी हमारे हिंदू समाज में या हिंदू धर्म में पूजा करते हैं, इसलिए ये प्रक्रिया।
बिल्कुल सही है सर। गौ माता में ही 33 कोटि देवी देवता होते हैं और 56 भोग अपने सभी देवी देवता जगन्नाथ महाप्रभु के भी लगता है, इसलिए भगवान कृष्ण के लगता है। और इसके पीछे की कहानी में जाएं तो एक बार गोवर्धन पर्वत को भगवान कृष्ण ने वहाँ के नंदवासियों को बचाने के लिए 7 दिनों तक अपनी छोटी अंगुली पर खड़ा करके रखे और नंदवासियों को उसके इंद्र के प्रकोप से बचाया। 8वें दिन फिर यशोदा मैया ने 7 गुना 8 56 प्रकार का भोग लगा के भगवान का स्वागत किया। तब से ये 56 भोग परंपरा चली आ रही है। रही गौ माता में, मैं वेदव्यास गौशाला से 40 साल जुड़ा हुआ था और मुझे लगा गौ माता में बस एक भगवान की कृपा हुई, इसका स्वरूप में धीरे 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 धीरे, और आज जो हमारी गौशाला का गौ मंदिर गौशाला, नंदगांव गौशाला, ऐसा लगता है कि लोग दर्शन करने के लिए जो हम भगवान का भोग लगाते हैं वहाँ केवल भाव दर्शन करते हैं, भगवान स्वीकार नहीं करते। और यहाँ साक्षात अभी गौ माता में बच्चा बच्चा अपना जानता है कि 33 कोटि देव देवता वास करता है। तो वो जो उनके चेहरे में खुशी, वो जो संतुष्टि देखने को मिलती है, तो मुझे लगता है कि अब ये प्रतिदिन बढ़ रहा है। और हमारा मानना है कि जो 56 भोग लगाता है आस्था से, उसकी मनोकामना पूरी होती है। और इसमें बिल्कुल खाना पीना एकदम सात्विक, इसकी गारंटी हर चीज़ की कि हम जैसे भगवान जगन्नाथ जी का भोग लगाते हैं, हम गौशाला के सभी सखियाँ उसी भावना से, विशुद्धता से भगवान के स्मरण करते हुए, नंदगांव के अपने को सखियों को वास करते हुए जिस प्रकार सजाते हैं, हम सोचते हैं कि हमारा मन से लोगों का प्यार दुलार आशीर्वाद मिल रहा है। यही हम इसके पीछे जानते हैं सर।
ପ୍ରତିକ୍ରିୟା ନେମା। ଆପଣମାନେ ଯେନ୍ ଭୋଗ ଯେନ୍ ଲଗେଇଛନ୍ତି, ଏ ଯେ ଭୋଗ ଯେଉଁ କୁହାଯାଉଛି, କ'ଣ ସବୁ ଅଛି ଟିକେ ଆମକୁ ଟିକେ ବତେଇବେ?
ନମସ୍କାର, ରାଧେ ରାଧେ। ଯେମିତିକି ଆପଣ ଦେଖିଲେ ଆମର ଗୋଶାଳାରେ ଆମେ ଗୋମାତାଙ୍କୁ 56 ଭୋଗ ଲଗାଉଛି। 56 ଭୋଗରେ ଆମେ ଯେମିତି କିଛି ରନ୍ଧା ଖାଦ୍ୟ ଦେଉନୁ, କାହିଁକି ନା କୁହାଯାଏ କି ରନ୍ଧା ଖାଦ୍ୟ ଗୋମାତାଙ୍କୁ ଦେଲେ ସେଥିରେ ତାଙ୍କ ଦେହ ଖରାପ ହେବ। ସେଥିପାଇଁ ଦେଖିପାରୁଥିବେ ଆମେ ଯେମିତି ଫ୍ରୁଟ୍ସର ସବୁ ଆଇଟମ୍ ରଖିଛୁ। ଏଠି ଆପଲ୍ ଅଛି, ଆଉ ଆପଣଙ୍କର ପିଜୁଳି ଅଛି, ତରବୁଜ ଅଛି, କମଳା ଅଛି, ଡାଳିମ୍ବ, ପପିତା। ତା ସହିତ ଯେମିତି ଆପଣ ଅନାଜ ଆଇଟମ୍ରେ ଦେଖୁଥିବେ ପିସ୍ତା ବାଦାମ, ବାଦାମ, କିସମିସ୍ ଅଛି, କାଜୁ ଅଛି, ଖଜୁରୀ ଅଛି, ଆଉ ତା ସହିତ କିଛି ମିଠା ବି ଅଛି, ଯେମିତି ରସଗୋଲା, ଗୁଲାବଜାମୁନ, ପେଡ଼ା। ଟୋଟାଲ ଏଇଠି ଯେଉଁ ଦେଖୁଛନ୍ତି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ମିଶେଇକି 56 ପ୍ରକାରର ଆଇଟମ୍ ରଖାହେଇଛି।
ଆଜ୍ଞା, ଆମେ ଦେଖୁଛୁ ତା ସହିତ ଯେଉଁ ଚଣା କଥା କୁହନ୍ତୁ କି ହଳଦୀ, ବହୁତ ଗୁଡ଼ିଏ ଜିନିଷ ଅଛି।
ଆଜ୍ଞା, ଯେମିତିକି ତା ଦେହରେ ଆପଣ ଦେଖିବେ ସିନ୍ଧା ଲୁଣ, ପ୍ଲେନ୍ ଲୁଣ ବି ରଖାଯାଇଛି, ଯେଉଁଟାକି କୁହାଯାଏ କି ଗୋମାତା କିଛି ଯଦି 56 ଭୋଗ ଖାଇବେ, ଯେଉଁ ପାଚକ କରିବା ପାଇଁ, ଯେମିତି ଆମେ ଯେମିତି ମଣିଷମାନେ କିଛି ଖାଉଛନ୍ତି ହଜମ ପ୍ରକ୍ରିୟାକୁ ମାନେ ରଖିବା ପାଇଁ ତା ଦେହରେ ଯେମିତି ଲୁଣ ଯେତିକି ଦରକାର ଥାଏ, ହଳଦୀ, ସବୁ ପ୍ରକାର।
ଆଜ୍ଞା,
ତ ଗୋମାତାଙ୍କୁ ତ ଆମେ ମସଲା ଦେଇପାରିବାନି, ସେଥିପାଇଁ ସେଥିରେ ହଳଦୀ ଗୁଣ୍ଡ ବି ଅଛି, ସୋରିଷ ବି ଅଛି, ଜିରା ବି ଅଛି, ଜୁଆଣି ବି ଅଛି, ମାନେ ସବୁ ପ୍ରକାରର ମିକ୍ସ ଅଛି। ଗୋମାତା ଖାଇଲେ ଯେମିତି ତାଙ୍କ ଦେହ ପାଇଁ କିଛି ଖରାପ ନ ହୁଏ, ସେଇ ହିସାବରେ ଆମର 56 ଭୋଗ ରଖାଯାଇଛି।
ପ୍ରତ୍ୟେକ ଦିନ 56 ଭୋଗ ଲାଗେ ଆଉ ଗୋମାତାଙ୍କୁ ଖୁଆଯାଏ ଦିଆଯାଏ।
ଆଜ୍ଞା, ପ୍ରତ୍ୟେକ ଦିନ ଏଇ 56 ଭୋଗ ଲାଗେ ଆଉ ଗୋମାତାଙ୍କୁ ବହୁତ ଖୁସିରେ ଆମେମାନେ ଖୁଆଉ। ତ ମାନେ ମୁଁ କହିବି ଯେ ଏଇଟା ଗୋଟେ ହେଉଛି, ଯେମିତି ସମସ୍ତେ ଜାଣିଥିବେ କି ଭଗବାନ କୃଷ୍ଣଙ୍କୁ ପ୍ରଥମେ 56 ଭୋଗ ଲଗାଯାଇଥିଲା ଆଉ ତାଙ୍କର ପ୍ରିୟ ହେଉଛନ୍ତି ଗୋମାତା। ଆମେ ତ ଡାଇରେକ୍ଟ ଭଗବାନ କୃଷ୍ଣଙ୍କୁ ହୁଏତ 56 ଭୋଗ ଦେଲେ ସେ ସ୍ୱୀକାର କରିବେନି, କିନ୍ତୁ ତାଙ୍କ ଯେଉଁ ଆଶୀର୍ବାଦଟା ଆମେ ଗୋମାତାଙ୍କ ଭିତରେ ପାଉଛୁ ଯେ ଆମେ 56 ଭୋଗ ଲଗାଇଲେ ପ୍ରତିଦିନ ଗୋମାତା ଖୁସି ଖୁସିରେ 56 ଭୋଗ ଗ୍ରହଣ କରୁଛନ୍ତି।
ପ୍ରତ୍ୟେକ ଦିନ ଏଇଟା ଚାଲେ।
ଆଜ୍ଞା, ପ୍ରତ୍ୟେକ ଦିନ।
କେତେବେଳେ ସମୟ କେତେବେଳେ ଥାଏ ଏବଂ କ'ଣ କେଉଁମାନେ ଯଦି ମାନସିକ କରିଥାନ୍ତି ବା କିଛି କିଏ ଖୁସି ବାସିରେ ଏମିତି କରନ୍ତି ନା କେମିତି କ'ଣ ଥାଏ?
ହଁ, ଯେମିତିକି ଆମର ଏଇଟା ପ୍ରତିଦିନ 4ଟାରେ ଲଗାଯାଏ। ଯେମିତି କାହାର ବର୍ଥଡେ କି ଆନିଭର୍ସରୀ କି କାହାର ଘରେ ଶ୍ରାଦ୍ଧ ହେଲା, କୌଣସି ସୁଖ ହଉ କି ଦୁଃଖ ହଉ, ଯେଉଁମାନେ ଆଜିକା ଡେଟ୍ରେ ଜାଣିଥିବେ ସନାତନ ଧର୍ମ, ହିନ୍ଦୁ ଧର୍ମରେ ଗୋମାତାଙ୍କୁ ଆମେ ମା କହୁଛନ୍ତି, କାରଣ ସିଏ ଆମର ରାଷ୍ଟ୍ରମାତା। ତ ଏମିତି ବହୁତ ମାନେ ମୁଁ ନିଜେ ବି ସେଇ ଜିନିଷ ଫିଲ୍ କରିଛି କି ଆମେ ଯେତେବେଳେ କିଛି ମାନସିକ କରିଥାଉ ଭଗବାନଙ୍କ ପାଖରେ କି ମୁଁ ମାନସିକ ପୂରଣ ହେଲେ ମୁଁ ଭଗବାନଙ୍କ ପାଖରେ ଯାଇକି ଏଇ ଭୋଗ କରିବି କି କିଛି ବି କରିବି, ଠିକ୍ ସେମିତି ଗୋମାତାଙ୍କ ପାଖରେ ମଧ୍ୟ ଯେମିତି ଆମେମାନେ କରିଥାଉ, ସେମିତି ବହୁତ ଲୋକ ଆସନ୍ତି, ମାନସିକ କରନ୍ତି କି ମୋର କାହାର ପୁଅ ବାହାଘର କି ମୋର ଏଇଟା ମାନେ ଦେହ ଭଲ ହେଇଗଲେ ମୁଁ ଆସିବି ଏଠି 56 ଭୋଗ ଲଗେଇବି। ସେମିତି ବହୁତ ଲୋକଙ୍କର ହେଇଛି ତାଙ୍କ ବିଶ୍ୱାସ ଯେ ଗୋମାତା ଆଶୀର୍ବାଦରୁ ତାଙ୍କ ଘରେ କିଏ ସୁସ୍ଥ ହେଇଯାଇଛନ୍ତି କି ଯାହା ବି ମନସ୍କାମନା ଅଛି ପୂରଣ ହେଇଛି, ସେଥିପାଇଁ ଲୋକମାନେ ଆସନ୍ତି, 56 ଭୋଗ ଆମର ଏଠି ଲଗେଇଛନ୍ତି।
ଆପଣ ଦେଖ ଜି,
और बहुत ही खुशनसीब हूँ मैं कि आज आप आए। आज हनुमान जयंती है। हमारे पिताजी का और माताजी का दोनों का श्राद्ध दिवस, ओरिजिनल डेथ सेरेमनी आज है। तो उनके नाम से हम उनको गौमाता को ही जब श्राद्ध मनाते हैं तो गौमाता को भोग लगाते हैं, तभी वो पूरा होता है। तो हमारे पिताजी और माताजी के नाम से हमने 56 भोग लगाया ये डेथ। और इधर में एक बालक ने जो है आदर्श, उसके बच्चे का जन्मदिन है, तो गौमाता से ये मतलब मैं समझता हूँ कि श्राद्ध वगैरह में गौमाता का अपने देश में महत्व ही महत्व है। मतलब बस उसको 56 भोग करने से हम लोगों को गौ भक्ति में जोड़ने में हमें सफलता मिली है।
ଆପଣ ଦେଖୁଛନ୍ ଯେ କେନ୍ତା କରି ଯେତ୍କି ବି ଅଛନ୍ ନନ୍ଦଗାଁ ଗୋଶାଲା ଯେତ୍କି ଅଛନ୍, ଆପଣ ଆଉ ଘାଏ ଦୃଶ୍ୟ ଦେଖାବା ଲାଗି ଚାହିଁମୁ ଯେ ଯେତ୍କି ପ୍ରକାର ମାନେ ଆମେ ଭଗବାନଙ୍କୁ ଯେତ୍କି ପ୍ରକାର ଭୋଗ ଲଗେଇଥିସୁଁ ତାନୁ ଅତକା ଇନୁ କରାଯାଇଛେ ଆର୍ ସବୁ ପ୍ରକାର ଜିନିଷ ବି ରଖାଯାଇଛେ। ଆର୍ ଦୁସରା ପରେ ଆମେ ଦେଖାବା ଲାଗି ଚାହିଁମୁ ଯେ ଦୁରୁଷ ଯେ କେନ୍ତା ଯେନ୍ ଗାଈ ଗୋମାତା ଯେନ୍ କୁହାଯାଉଛେ, ଗୋମାତା ଯେନ୍ ଅଛନ୍, ଗୋମାତା ବି ଇନ ହିଁ ଅଛନ୍। ନନ୍ଦଗାଁ ସେକ୍ଟର 14, ରାଉରକେଲା ସେକ୍ଟର 14ରେ ଯେ ନନ୍ଦଗାଁ ଯେନ୍ ଜାଗାରେ ଅଛି ସେ ଜାଗାରେ ଆପଣଙ୍କୁ ଗୋମାତାକୁ ବି ରଖାଯାଇଛେ। ଯେନ୍ମାନେ ବାହାରେ ବୁଲୁଛନ୍ କି ଯଦି କୌଣସି ପ୍ରକାର ଅସୁବିଧା ହେସି ସବୁ ଗୋମାତା ମାନଙ୍କୁ ଆଣିକରି ଇନ ହିଁ ରଖାଯାଇଥିସି ଆର୍ ଇ ଗୋମାତାଙ୍କୁ ହିଁ ଯେନ୍ ଭୋଗ ଲଗା ହେଇଥିସି ସମସ୍ତଙ୍କୁ ଦିଆ ହେଇଥିସି। ଆର୍ କିଛି ପ୍ରତିକ୍ରିୟା ନେମା ଯେନ୍ମାନେ ଆଇସନ୍ ଫି ଦିନ ମାନେ ଆସିକି କରସନ୍। ମ୍ୟାଡ଼ାମ, ଆପଣ ବି ଇନେ ସବୁଦିନ କାମ କରସନ୍ କି କେନ୍ତା ଆପଣ ଡେଲି ଇନ କାମ କରସନ୍?
ହଁ, ଆମେ ଏଇଠି ସବୁଦିନ କାମ କରୁ।
ଆଜ୍ଞା,
ଆଉ ସକାଳ ସନ୍ଧ୍ୟା 9ଟାରେ ଆସୁ, ଗାଈମାନଙ୍କୁ ଖାଇବାକୁ ଦେଇଦେଉ ଆଉ 56 ଭୋଗ ଏଇଠି ମାନେ ଷ୍ଟାର୍ଟ କରୁ, କଟାକୁଟି ସବୁ ଏଇଠି କରୁ।
ଦେଖିଲେ ଗୋଟେ ଖୁସି ଲାଗେ ନାହିଁ ଆପଣଙ୍କୁ?
ବହୁତ ଖୁସି ଲାଗେ। ଗୋମାତା ପାଇଁ ତ ଆମେ ଏତିକି ତ ସେବା କରୁଛୁ ନା, ସେଇଟା ଆମ ପାଇଁ ବହୁତ ଖୁସି।
ଆଜ୍ଞା, ଏ ଯୋଉ ଜିନିଷ ସବୁ ଆଣନ୍ତି, ମାନେ ସବୁ ଜିନିଷ ଆଣିକି ପୁରା ରେଡ଼ି କରନ୍ତି, କେତେ ସମୟ ଲାଗେ ରେଡ଼ି କରିବା ପାଇଁ?
କେତେ ସମୟ କହିଲେ ମାନେ ବେଶୀରୁ ବେଶୀ ଘଣ୍ଟେ ସେତିକି, ଆଉ ବେଶୀ ନାହିଁ।
ଆଜ୍ଞା, ବହୁତ ଖୁସି ଲାଗେ।
ବହୁତ କଲେ ବହୁତ ହି ଖୁସି ଲାଗେ।
ଆପଣ ଦେଖାବା ଲାଗି ଚାହିଁମୁ ଯେ ଗୋମାତା ଯେନ୍ ଅଛନ୍, ଗୋମାତା ବି ପହଞ୍ଚି ସାରିଛନ୍ ଆର୍ ଇ ଜାଗାରେ ହିଁ ଫିକ୍ସ। ଆଚ୍ଛା,
ଯେମିତିକି ଆପଣ ଦେଖୁଥିବେ, 4ଟାରେ ମୁଁ କହିଲି ଆମର ଗୋମାତାଙ୍କୁ 56 ଭୋଗ ଲାଗେ, ଗେଷ୍ଟ ଆସିଯାଆନ୍ତି। ଯେତେବେଳେ ଆମର ଏଇଠି ଘଣ୍ଟ ଆଉ ମାନେ ତାଳ ବାଜିକି ଯେତେବେଳେ କୀର୍ତ୍ତନ ଆରମ୍ଭ ହେଇଯାଏ, ଗୋମାତା ଜାଣିଯାଆନ୍ତି କି ତାଙ୍କ 56 ଭୋଗ ଟାଇମ୍ ହେଲା। ତ ସେତେବେଳେ ଦେଖିବେ କି ସବୁ ଗୋମାତା ଆସିକି ଏଇ ବ୍ୟାରିକେଡ଼ ପାଖରେ ଆସିଯାଇଥିବେ ତାଙ୍କୁ 56 ଭୋଗ, କାରଣ ସେମାନେ ଜାଣିଗଲେ କି ତାଙ୍କର ଏବେ 56 ଭୋଗ ରେଡ଼ି। ତ ସେମାନେ ପ୍ରସାଦ ପାଇବା ପାଇଁ ଆସିକି ସମସ୍ତେ ଏଠି ଲାଇନ୍ରେ ଠିଆ ହେଇଯାଆନ୍ତି।
ଏଇ ଯେ ଗୋଟେ ସବୁବେଳେ ଗୋଟେ ଅନୋଖା ଜିନିଷ ଦେଖିବାକୁ ମିଳୁଛି ରାଉରକେଲା ସହରରେ, ଏମିତି ଗୋଟେ ପ୍ରକାର ବୋଧେ କୋଉଠି ବୋଧେ ରାଉରକେଲାରେ ତ କୋଉଠି ନାହିଁ ଏମିତି।
ନାଇଁ, ରାଉରକେଲାରେ କେଉଁଠି ନାହିଁ। ପୁରା ଯଦି ଆପଣ ଭାରତବର୍ଷରେ ଦେଖିବେ ଗୋମାତାଙ୍କୁ 56 ଭୋଗ, ଏଇଟା ହେଉଛି ଫାଷ୍ଟ ଗୋଶାଳା ଯେଉଁଠିକି ପ୍ରତିଦିନ ଲାଗୁଥିଲା। ମୁଁ ବି ନିଜେ ପର୍ସନାଲି କିଛି ଦିନ ପୂର୍ବରୁ ଭୁବନେଶ୍ୱରର ଗୋଟେ ଗୋଶାଳା ଭିଜିଟ୍ କରିଥିଲି। ତାଙ୍କୁ ଫଟୋ ଭିଡ଼ିଓ ଦେଖାଇବା ପରେ ସେମାନେ ଯେହେତୁ ୟଙ୍ଗ ୟୁଥ୍ ମାନେ ଏବେ ନୂଆ ନୂଆ ଗୋଶାଳା କରିଛନ୍ତି, ସେମାନେ ବି ପ୍ରତିଦିନ ସେମିତି ଫ୍ରୁଟ୍ସ ସଜେଇକି 56 ଭୋଗ ନେଇକି ଷ୍ଟ୍ରେ କାଉମାନଙ୍କୁ ଦେଉଛନ୍ତି। ବହୁତ ଲୋକ ଏଇ ଭିଡ଼ିଓ ମାଧ୍ୟମରେ, ଫଟୋ ମାଧ୍ୟମରେ, ଯେହେତୁ ସୋସିଆଲ ମିଡ଼ିଆ ଆଉ ଆପଣମାନଙ୍କର ସହଯୋଗ ହିସାବରେ ଲୋକମାନେ ଆକୁ ଜାଣନ୍ତୁ, ଏ ପ୍ରଥାକୁ ଆଗକୁ ବଢ଼ାନ୍ତୁ। ତ ମୁଁ ଚାହିଁବି କି ଯେଉଁମାନେ ବି ନ୍ୟୁଜ୍ ଦେଖୁଛନ୍ତି, ଆପଣଙ୍କ ସପୋର୍ଟରେ, ସୋସିଆଲ ମିଡ଼ିଆ ସପୋର୍ଟରେ ସମସ୍ତେ ଏଇ ଜିନିଷକୁ ଆହୁରି ବହୁତ ମାତ୍ରାରେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଯଦି ସେମାନେ ବି କୌଣସି ଗୋଶାଳାରେ ଅଛନ୍ତି, ଛୋଟରୁ ହଉ ପଛେ 56 ଭୋଗ ପ୍ରକ୍ରିୟାକୁ ଆଗକୁ ବଢ଼ାନ୍ତୁ।
ଆପଣ ପ୍ରତିକ୍ରିୟା ଶୁଣୁଛନ୍ ଯେ କଥା ହେଉଛି ଯେ ଆମର ଯେହେତୁ ଗୋମାତା କହେସୁଁ, ହିନ୍ଦୁ ଧର୍ମରେ ଯେନ୍ କୁହାହେଇଛି ଯେ ହିନ୍ଦୁ ଧର୍ମରେ ଗୋମାତାକେ ବି ଆମେ ମା ବୋଲି ପୂଜା କରିଥିସୁଁ, ସବୁଦିନ ପୂଜା କରିଥିସୁଁ। ଆପଣ ଦେଖୁଛନ୍ ଯେ ସବୁ ପ୍ରକାର ଭୋଗ ଲାଗିଛେ, ଖାଲି ଯେନ୍ ଭୋଗ ଲାଗିଛେ ଏଇଟା ନାଇଁ, ସେ ଭୋଗ ଯେ ଲାଗ୍ସି ଫି ଦିନ ଭୋଗ ଲାଗ୍ସି, ଫି ଦିନ 4 ବଜେ ମାନେ ଯେନ୍ ଅଛନ୍ ଗୋମାତା ସମକୁ ଭୋଗ ଦିଆ ହେଇଥିସି। ଆର୍ ଗୋମାତା ମାନେ ବି ଟାକିଥିସନ୍ 4 ବଜେକେ ଫି ଦିନ, ଆର୍ ସେମାନେ ଫି ଦିନ ଇ 4 ବଜେ ହିଁ ଇ ଯେନ୍ ଭୋଗ ଲଗା ହେଇଥିସି, ଯେନ୍ 56 ପ୍ରକାର ଯେନ୍ ଭୋଗ କରା ହେଇଥିସି, ଇ ଭୋଗକେ ସେମାନେ ବି ପାଏସନ୍। ଆର୍ ବିଶ୍ୱାସ ରହିଛି ଯେ ଆମେ ଯେନ୍ ପଥର ମହାପୁରୁକେ ଯେନ୍ ପୂଜା କରସୁଁ, ପଥର ମହାପୁରୁ ହେଇପାରେ ଯେନ୍ ଆମେ ଭୋଗ ଲଗାମା ସେ ଭୋଗକେ ଗ୍ରହଣ ନାଇଁ କରୁଥିବେ, କିନ୍ତୁ ଯେତେବେଳେ ଗୋମାତା ଅଛନ୍ ଯେନ୍ ଜୀବିତ ଅଛନ୍ ତାଙ୍କୁ ଯଦି ଇ ଭୋଗ ଦିଆଯିବା ତେବେ ନିଶ୍ଚିତ ରୂପେ ସମସ୍ତଙ୍କର ମନସ୍କାମନା ବି ପୁରା ହେଇଥିସି ବୋଲିକରି ବି ବିଶ୍ୱାସ ଅଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ।